Hi friends, welcome to back to Dennis Interview. So friends, ଦେଖନ୍ତୁ ଛାଞ୍ଚ ମୂର୍ତ୍ତି ଯେଉଁ ଫେସ୍ ସବୁ ଡିଜାଇନ୍ ରହିଛି, ବର୍ତ୍ତମାନ ଛାଞ୍ଚରେ ପଡ଼ୁଛି କେମିତି ଦେଖିବା ଆମେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖ, ଫାଷ୍ଟରୁ କେମିତି ଛାଞ୍ଚରେ ପଡ଼ୁଛି ଫେସ୍ର, ଛାଞ୍ଚରେ କେମିତି ଫେସ୍ ଡିଜାଇନରେ ଚାଲିଛି। ପ୍ରଥମେ ମାଟିକୁ କିଛି ଦଳା ଯାଇଛି, ରଖାଯାଇଛି। ମାଟିରେ ବହୁତ ସାରା ଝୋଟ, ବାଲି ସବୁ ମେଜରେ କରାଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଖାଲି ମାଟି ଦିଆହେଇଛି। ପଡ଼ିଯାଇଛି ଛାଞ୍ଚରେ।
ଆଣିଲା ଆଉ।
ଆଉ ଏରା ବହୁତ ସାରା ଉଠାଯାଇଛି ଛାଞ୍ଚ ଫେସ୍ ଡିଜାଇନ।
ବହୁତ ସାରା ନାହିଁ, ଜମା ତିନିଟା ଉଠା ହେଇଛି।
ଜମା ତିନିଟା ଉଠାଯାଇଛି। ଆଉ ଏଇଟା ଗୋଟେ ଉଠିବ। ଆଉ ଏଇଟା ଛାଞ୍ଚ ରହିଛି। ଏଟା ବି ବହୁତ ସାରା ଏପଟେ ଅଛି ତିନିଟା ଛାଞ୍ଚ। ଆଉ ଗୋଟେ ଛାଞ୍ଚରେ ପଡ଼ିଛି, ଉଠାଯାଇନି, ଉଠା ହବ। ଦେଖନ୍ତୁ, ଏ ଛାଞ୍ଚରେ ବର୍ତ୍ତମାନ ପଡ଼ିଲା।
ମୋବାଇଲ ଖେଞ୍ଚେଇକି ବର୍ତ୍ତମାନ ଏଠୁ ଆସନ୍ତୁ, ପିଲା ଦେଖ ମୋବାଇଲ ଖେଞ୍ଚଉଛନ୍ତି, ତାକୁ ଖେଞ୍ଚା ଖେଞ୍ଚି ଟିକେ ଭଲ ଲାଗୁଛି।
ଆଉ ଏପଟେ ତ ନଡ଼ା ବାନ୍ଧିବା ଷ୍ଟାର୍ଟ ହେଇଯିବ। ଦେଖିବା ଆମେ ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ କେମିତି ଚାଲିଛି କାମ।
ପଡ଼ିବ, ପଡ଼ିବ, ୟାକୁ ଟାଣିଗା ତ। ଏ ଭଗବାନ! ହଁ, ହେଲା।
ଇଆଡ଼େ ଡୁଙ୍ଗ ଟିକେ ହଉ। ଫାଇନାଲି ଛାଞ୍ଚରେ ସବୁ ପଡ଼ି ସାରିଲା। ସବୁ ଲକ୍ଷ୍ମୀ ପୂଜା ପାଇଁ ଲକ୍ଷ୍ମୀ ମୂର୍ତ୍ତିର ଫେସ୍ ସବୁ ପଡ଼ୁଛି।
ତୁ ପର୍ସ ଚକୋଲେଟ କେତେ